ଏଇ ବିଲ୍ ବିରୁଦ୍ଧରେ ଯିବା ପାଇଁ ଖ୍ରୀଷ୍ଟିଆନ କମ୍ୟୁନିଟି କହିଥିଲେ କି ଆଙ୍କୁ? ସେ କହିଲେ ଆମର ଓଡ଼ିଶାରେ ଦୁଇଟା ମାଇନରିଟି କମ୍ୟୁନିଟି ଅଛନ୍ତି, ତେଣୁ ଆମେ ଭାବ ଭାଗ କରିକି ଦେଇଦେଲେ। ଇଏ କ'ଣ କଥା? ମାନେ ଆପଣ ଦେଖନ୍ତୁ ଗୋଟେ ଦଳର ସ୍ଥିତି କେଉଁଠି ପହଞ୍ଚିଗଲାଣି। ସେ କାଲି ତ ସାଂଘାତିକ କଥା କହିଲେ। ମୁଁ କହିଲି ଏଇଟା ଜାତୀୟ ସ୍ତରରେ ଏକଥା ତ ପ୍ରଥମ ଥର ବି ତୁମେ କହୁଛ, ଏଠି ବିଜୁ ଜନତା ଦଳ କହୁଛି କଥା। ନୀତିଗତ ଭିତ୍ତିରେ, ଆଦର୍ଶଗତ ଭିତ୍ତିରେ ଦଳ ଭାଗ ଭାଗ ହେବ ଉଚିତ ମଧ୍ୟ। ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ ମଧ୍ୟ ଦରକାର। ମୁଁ ଭାବୁଛି ରାଜନୀତିରେ ଏଭଳି ଭୂମିକା ନେଉଥିବା ଲୋକ କୌଣସି ଦଳର ନେତୃତ୍ୱ ନେବା ଉଚିତ ନୁହେଁ। ସେ ଆଇଦର ସସ୍ମିତ ପାତ୍ର, ବିକେ ପାଣ୍ଡିଆନ ଦଳରେ ନାହାନ୍ତି କହିବେ, କହୁଛନ୍ତି ଦଳରେ ନାହାନ୍ତି। ଆରେ ଦଳରେ ନଥିଲେ କ'ଣ ହେବ? ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା। ଏବେ ମଧ୍ୟ ନବୀନ ପଟ୍ଟନାୟକ ଏକମାତ୍ର ବିଶ୍ୱାସ ଯଦି କାହା ଉପରେ ଅଛି, ସେ ବିକେ ପାଣ୍ଡିଆନ ଉପରେ। ଆଉ ବିକେ ପାଣ୍ଡିଆନ ତାଙ୍କ ସାଥିରେ ପରେ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, କୋଏମ୍ବାଟୁର ଯାଇଥିଲେ। କାହିଁ କଥା ସେମାନେ କଲେ? କେଉଁ ସ୍ୱାର୍ଥରେ କଲେ? ଏଥିରେ ଦଳର କ'ଣ ଲାଭ ହେବ ବା ଦଳ କ୍ଷତି ହେବ? ଏବଂ କାଲି ତାଙ୍କର ଜଣେ ରାଜ୍ୟସଭା ସଦସ୍ୟ ଯିଏ ପୁରୀରୁ ଯାଇଛନ୍ତି, ସିଏ କହୁଛନ୍ତି ଯେ ଆମର ଦଳର ନିଜ ନେତା ସେଠି ଅଛନ୍ତି, ସେ ଖ୍ରୀଷ୍ଟିଆନ କମ୍ୟୁନିଟିର ଏବଂ ବିଲ୍ ଏବଂ ଆମେ ଏଇଟା ମୁସଲିମମାନଙ୍କ ସପକ୍ଷର ବିଲ୍, ତେଣୁ ଆମେ ତାର୍ଥ ଏଇ ବିଲ୍ ବିରୁଦ୍ଧରେ ଯିବା ପାଇଁ ଖ୍ରୀଷ୍ଟିଆନ କମ୍ୟୁନିଟି କହିଥିଲେ କି ଆଙ୍କୁ? ସେ କହିଲେ ଆମର ଓଡ଼ିଶାରେ ଦୁଇଟା ମାଇନରିଟି କମ୍ୟୁନିଟି ଅଛନ୍ତି, ତେଣୁ ଆମେ ଭାବ ଭାଗ କରିକି ଦେଇଦେଲେ। ଇଏ କ'ଣ କଥା? ମାନେ ଆପଣ ଦେଖନ୍ତୁ ଗୋଟେ ଦଳର ସ୍ଥିତି କେଉଁଠି ପହଞ୍ଚିଗଲାଣି। ସେ କାଲି ତ ସାଂଘାତିକ କଥା କହିଲେ। ମୁଁ କହିଲି ଏଇଟା ଜାତୀୟ ସ୍ତରରେ ଏକଥା ତ ପ୍ରଥମ ଥର ବି ତୁମେ କହୁଛ, ଏଠି ବିଜୁ ଜନତା ଦଳ କହୁଛି କଥା, ଆଉ ଏ କଥା କେହି କହିବେନି। ତେଣୁ ବର୍ତ୍ତମାନ ସେ ଆପଣ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଛି। ଆପଣ ଦଳ ରହିବ ଯଦି ନବୀନ ପଟ୍ଟନାୟକ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି କରିବାକୁ ପଡ଼ିବ, ନହେଲେ ଦଳ ଭାଗ ଭାଗ ହେବ। ନୀତିଗତ ଭିତ୍ତିରେ, ଆଦର୍ଶଗତ ଭିତ୍ତିରେ ଦଳ ଭାଗ ଭାଗ ହେବ ଉଚିତ ମଧ୍ୟ। ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ ମଧ୍ୟ ଦରକାର। ଏପରି ଭାବରେ ସୁବିଧାବାଦୀ ରାଜନୈତିକ ଦଳ 24 ବର୍ଷ ଶାସନ କରିଗଲେ ଠିକ୍ ଅଛି, କିନ୍ତୁ ବିରୋଧୀ ପକ୍ଷରେ ମଧ୍ୟ ସୁବିଧାବାଦୀ ରାଜନୀତି କରିକି ଇଏ ଚଲେଇବେ, ଏଇଟା କୌଣସି ପ୍ରକାର ତାଙ୍କ ଦଳର ଅଧିକାଂଶ ଗ୍ରହଣ କରିବେ, ଲୋକମାନେ ଗ୍ରହଣ କରିବେନି। ଏ ରେଲିଭାଣ୍ଟ ଇରେଭେଲାଣ୍ଟ ଦଳରେ ପରିଣତ ହେଇଯିବ। ତେଣୁ ଦଳର ସଦସ୍ୟ ନେତାମାନେ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏଠି ନବୀନ ପଟ୍ଟନାୟକ ଯେହେତୁ ତାଙ୍କର ବିକଳ୍ପ କେହି ନାହାନ୍ତି ବୋଲି ସେ ଭାବୁଛନ୍ତି ଦଳ ଭିତରେ, କିନ୍ତୁ ବିକଳ୍ପଟା ଯଦି ସେ ନିଷ୍ପତ୍ତି ନ ନେଇପାରିବେ, ଯେତେବେଳେ ସିଏ ପ୍ୟାରୀମୋହନ ମହାପାତ୍ରଙ୍କ ବିରୁଦ୍ଧରେ ପଦକ୍ଷେପ ନେଲେ, କେଉଁ ବେସିସ୍ରେ ନେଲେ? ପ୍ୟାରୀମୋହନ ନିଜ କ୍ଷମତା ପାଇଁ ନେଇଗଲେ, ସେ ବର୍ତ୍ତମାନ ନୀତି ପାଇଁ ନେଇପାରିବେନି। ତାମାନେ ସିଏ ଗୋଟେ ସୁବିଧାବାଦୀ ନେତା, ଏଇଟା ଧୀରେ ଧୀରେ ପ୍ରମାଣିତ ହେଉଛି। ଆମେ ସମସ୍ତେ ଭାବୁଥିଲେ ଭଲ ଲୋକ, ଭଦ୍ରଲୋକ, କିନ୍ତୁ ଭଦ୍ରଲୋକ ହେବା ଆଉ ସୁବିଧାବାଦୀ ହେବା ଗୋଟେ ଡେଞ୍ଜରସ୍ କଥା। ମୁଁ ଭାବୁଛି ରାଜନୀତିରେ ଏଭଳି ଭୂମିକା ନେଉଥିବା ଲୋକ କୌଣସି ଦଳର ନେତୃତ୍ୱ ନେବା ଉଚିତ ନୁହେଁ। ବେଶୀ ଦିନ ଏମିତି ଭାବରେ ଚାଲିପାରିବନି। ତେଣୁ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେ ଆଇଦର ସସ୍ମିତ ପାତ୍ର, ବିକେ ପାଣ୍ଡିଆନ ଦଳରେ ନାହାନ୍ତି କହିବେ, କହୁଛନ୍ତି ଦଳରେ ନାହାନ୍ତି। ଆରେ ଦଳରେ ନଥିଲେ କ'ଣ ହେବ? ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା। ଏବେ ମଧ୍ୟ ନବୀନ ପଟ୍ଟନାୟକ ଏକମାତ୍ର ବିଶ୍ୱାସ ଯଦି କାହା ଉପରେ ଅଛି, ସେ ବିକେ ପାଣ୍ଡିଆନ ଉପରେ। ଆଉ ବିକେ ପାଣ୍ଡିଆନ ତାଙ୍କ ସାଥିରେ ପରେ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, କୋଏମ୍ବାଟୁର ଯାଇଥିଲେ। ନବୀନ ପଟ୍ଟନାୟକ ଘୋଷଣା କରିବେ ଯେ ବିକେ ପାଣ୍ଡିଆନ ଆଉ ନବୀନ ନିବାସ ପ୍ରବେଶ କରିବ ନାହିଁ, ଘୋଷଣା କରିବେ କି? Naveen Patnaik will not be seen in Naveen Niwas, ନହେଲେ ଦଳ ବିଭାଜିତ ହେବା ଉଚିତ। ଆରେ କି କଥା ଆପଣ କହୁଛନ୍ତି, କାହିଁ କରିବେନି? ଯେତେବେଳେ ବିଜୁ ଜନତା ଦଳ ଗଠିତ ହେଲା, ସେତେବେଳେ କ'ଣ ନବୀନ ପଟ୍ଟନାୟକ ଏକୁଟିଆ ନିଷ୍ପତ୍ତି ନେଉଥିଲେ? ନେଉନଥିଲେ। ସେତେବେଳେ ମିଳିତ ନିଷ୍ପତ୍ତି ହେଉଥିଲା। ବର୍ତ୍ତମାନ ଦଳ କ୍ଷମତାରେ ନାହିଁ। ଦଳ କ୍ଷମତାରେ ଥିଲା ବୋଲି କିଛି କହୁନଥିଲେ। ଦଳ କ୍ଷମତାରେ ନାହିଁ ଏବଂ ଦଳ କାହିଁ କ୍ଷମତା ହରାଇଲା ସେ କଥା ମଧ୍ୟ ଅନେକ ସବୁ ଲୋକ ଜାଣିଗଲେଣି। ଏଇ ଉପର ସ୍ତରରେ କିଛି ଲୋକଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଡିଲ୍ କରିକି ଦଳଟା ପରାଜିତ ହେଇଛି, ଏଇଟା ଅଧିକାଂଶ ଦଳର ଲୋକ ବୁଝିଗଲେଣି। ବୁଝିବା ପରେ ସେମାନେ ମୁହଁ ଖୋଲିବେନି କେମିତି? ଏଇଟା ତାଙ୍କର ସର୍ଭାଇଭାଲର କଥା। ଆଇଦର ରାଜନୈତିକ ଦଳ ରହିବ ବା ଚାଲିଯିବ, ବିଭାଜିତ ହେବ। It is very good for Odisha ପାଇଁକା ବହୁତ ଶୁଭ ସଂକେତ।